ନମସ୍କାର ସାଙ୍ଗମାନେ, ନମସ୍କାର ସାଙ୍ଗମାନେ, welcome to our channel. ଆଉ ଦେଖନ୍ତୁ, ଇଏ ମୋ ସାନ ନଣନ୍ଦ, ବଡ଼ ନଣନ୍ଦର ବାହାଘର ହେଇଯାଇଛି। ଆଜି ଜହ୍ନି ଓଷା, ଜହ୍ନି ଓଷା ହିଁ କୁହନ୍ତି କୁମାର ପୂର୍ଣ୍ଣିମାକୁ। ତ ଆମର ସକାଳୁ ସକାଳୁ ମୁଁ ତାକୁ ଉଠେଇଦେଲି। ଉଠେଇକି ତାକୁ କହିଲି ଯା ଗାଧେଇ ପଡ଼ିବ। ଗାଧେଇ ଆସିଲା। ବହୁତ କଷ୍ଟ ନଥିଲା, ସେ ପ୍ରିପେୟାର ଥିଲା ଉଠିବ। ଫିର୍ ବି ସକାଳୁ ସକାଳୁ ଝିଅମାନେ ଉଠନ୍ତି। ଉଠିକି ତାଙ୍କର ରାତିରୁ ସଜଡ଼ା ହେଇକି ଥାଏ କଇଁ ଫୁଲ ହଉ ଆଉ ନଡ଼ିଆ, ଫଳ ଯେକୌଣସି, ମାନେ ସେ କ'ଣ ରଖିଥିଲା, ବେଦନା ରଖିଛି, କଦଳୀ ରଖିଛି, ଖଇ ରଖିଛି, ଦୀପ ଜଳେଇଲା, ଝୁଣା ଜଳେଇଲା, ଏସବୁ ଆଉ ଜହ୍ନି ଅଛି, ଏସବୁକୁ ଟେକା ହବ କାହାକୁ? ସୂର୍ଯ୍ୟଙ୍କ ପାଖରେ ଅର୍ପଣ ହବ। ଟେକା ହବ ମାନେ ଅର୍ପଣ ହବ। ଅର୍ପଣ ହେଇକି ସେସବୁ ରହିଥିବ। ସନ୍ଧ୍ୟାବେଳେ ଯାହା ସେ କରିବ। ମତେ କଅଁଳିଆ ସୂର୍ଯ୍ୟ ମାନେ ପହିଲି ସୂର୍ଯ୍ୟଙ୍କ ସକାଳୁ ସକାଳୁ ପୁରା ବଢ଼ି ଭୋରୁ ହିଁ ଯେଉଁ ସୂର୍ଯ୍ୟ ଆସନ୍ତି ପ୍ରଥମେ, ସେଇଠି ହିଁ ଅର୍ପଣ ହୁଏ। ପୁଣି ସନ୍ଧ୍ୟାବେଳେ ବି ସେମିତି ପୁରା ପ୍ରଥମେ ଯେତେବେଳେ ଚାନ୍ଦ ଦେଖାଯିବେ ସେତେବେଳେ ହିଁ ପୁଣି ଭୋଗରାଗ ହେଇ ଚଉରା ମୂଳରେ ସବୁ ସେ କହିବାକୁ ଗଲେ ଏଇଟା କାର୍ତ୍ତିକଙ୍କର ଜନ୍ମ ଉତ୍ସବ।
ବାକି।
କାର୍ତ୍ତିକ ଯେମିତି ମାନେ ଏଇ କୁଆଁରୀ କନ୍ୟା ମାନେ ତ କରନ୍ତି କରନ୍ତି, ବିବାହିତ ବୋହୂମାନେ ମଧ୍ୟ କରନ୍ତି। କାରଣ ତାଙ୍କର ପିଲା ଛୁଆଙ୍କ ପାଇଁ କାର୍ତ୍ତିକ ଯେମିତି ସୁନ୍ଦର ପୁତ୍ର ସେମିତି ପାଇବା ପାଇଁ ଆଉ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବା ପାଇଁ ମଧ୍ୟ ଝିଅମାନେ କୁଆଁରୀ ଓଷା ଏଇଟାକୁ କରନ୍ତି। ଆଉ ଏଇ ଓଷା ଓଡ଼ିଆମାନଙ୍କର, ଓଡ଼ିଆ ଝିଅମାନଙ୍କର ମାନେ ବହୁତ ଚହିତି ପର୍ବ ଗୋଟେ। ବହୁତ ଭଲସେ ଆଉ ବହୁତ ମାନେ ଧ୍ୟାନ ସେ ଏଇଟା କରନ୍ତି, ବହୁତ ଶ୍ରଦ୍ଧାର ସହିତ। ଏଇଟା ପ୍ରକୃତରେ କାର୍ତ୍ତିକଙ୍କର ଜନ୍ମ ଉତ୍ସବ, ଜହ୍ନି ଓଷା ମଧ୍ୟ କୁହନ୍ତି ଆକୁ। ଦେଖନ୍ତୁ, ସେ ତାପରେ ଫଳ ଟେକୁଛି କାହାକୁ, ମାନେ ସୂର୍ଯ୍ୟଙ୍କୁ, ଆଦିତ୍ୟ ଦେବଙ୍କୁ। ସମୟରେ ତୁଳସୀ ଗଛ ମୂଳରେ ଚାନ୍ଦଙ୍କୁ ଦେଖିକି ବ୍ରତ ମାନେ ବ୍ରତକୁ ଶେଷ କରନ୍ତି। ତାପରେ ଖାଇବ ଆଉ ଦିନମାନ ଫଳ ଖାଇକି ରହିବ। ଆଉ ତୁଳସୀ ଦେବୀ ଥିଲେ, ସତୀ ନାରୀ ଥିଲେ, ସତୀମାନଙ୍କ ଭିତରେ ବି ତୁଳସୀ ଥିଲେ। ଆଉ ସେ ମାନେ ଯେମିତି ସେ ପତିବ୍ରତା ଥିଲେ, ସେହିପରି ମାନେ ଯେଉଁ ଝିଅ ପିଲାମାନେ ତ କରନ୍ତି ଓଷା, ମୁଁ କହିସାରିଛି ଆଗରୁ, ସ୍ତ୍ରୀ ଲୋକମାନେ ବି ତାଙ୍କର ସ୍ୱାମୀମାନଙ୍କର ମାନେ ଦୀର୍ଘାୟୁ ହଉ, ତାଙ୍କର କୁଶଳ ମଙ୍ଗଳ ହେଉ, ତାଙ୍କର ସମୃଦ୍ଧି ହେଉ, ସେ ପାଇଁ ଏଇ ଓଷା ମଧ୍ୟ ପାଳନ କରନ୍ତି। ଯିଏ କରିବା କଥା କଣ୍ଟିନ୍ୟୁ କରନ୍ତି, ଯିଏ ବି ଟିକେ ବର୍ଷ 2 ବର୍ଷ ବାହାଘର ହେଇଯାଏ, କେହି କେହି କରନ୍ତି ନାହିଁ ମଧ୍ୟ। ତାକୁ ମୁଁ
ଟିକେ ଦେଖାଯାଉଛି, ବଟ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖିଦିଅନ୍ତୁ ଆପଣ।